ନବୀନ ଯାଆନ୍ତୁ ମଥୁରା ହରି ଯମୁନା କୂଳରେ ଯାଇ ପ୍ରବେଶ। ମୋହ ବଲେ ବୃଦ୍ଧି କରିଲୁ ଯମୁନା ଅତି ଭୟଙ୍କର ଏହା କହି ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପେ, ମାୟାରେ କୈବର୍ତ୍ତ ରୂପେ କହେ ସୁଦର୍ଶନ। ଭାଗ୍ୟରେ ଥିଲା ଭାଗ୍ୟରେ ଥିଲା କାଟ ଭଙ୍ଗା ଦୁନିଆ ବଦଳେ ଦୁନିଆ। ତୁମେ ପରା ପ୍ରଭୁ ସବୁଦିନିଆ। ଜୀବନ ଥାଇ ମୋର ନଥିଲା ଭଳିଆ, ତୁମେ ପରା ପ୍ରଭୁ ଭାବ ବିନୋଦିଆ। ଭଙ୍ଗା ଦୁନିଆ ବଦଳେ ଦୁନିଆ। ତୁମେ ପରା ପ୍ରଭୁ ସବୁଦିନିଆ। ଜୀବନ ଥାଇ ମୋର ନଥିଲା ଭଳିଆ, ତୁମେ ପରା ପ୍ରଭୁ ଭାବ ବିନୋଦିଆ। ଏ ମାୟା ସଂସାର କେହି ନୁହେଁ କାହାର। ନାମ ଭାଗ୍ୟରେ ଥିଲା।
ଭାବେ ବାନ୍ଧିଥିଲା ତୋତେ, ଭାବେ ବାନ୍ଧିଥିଲା ତୋତେ, ଭାବେ ବାନ୍ଧିଥିଲା ତୋତେ, ଭାବେ ବାନ୍ଧିଥିଲା ତୋତେ। ଯଶୋଦା ଭାବ ରସିଆ, ଭାବ ରସିଆ। ଆରେ ପ୍ରିୟ ମାଧବ ଗୋପାଳ, କିଏ ଡାକେ ଭାବଗ୍ରାହୀ। ଭଗତ କହିତେ ଅବତାର ନେଲ ଦୋଷ ସହାଇବା ପାଇଁ। କିଏ ଡାକେ ତତେ ମାଧବ ଗୋପାଳ, କିଏ ଡାକେ ଭାବଗ୍ରାହୀ। ଭଗତ କହିତେ ଅବତାର ନେଲ ଦୋଷ ସହାଇବା ପାଇଁ। ଅଇଁଠା ତୋତେ, ଅଇଁଠା ସବରୀ ମା ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ।
ଏ କୈବର୍ତ୍ତର କିଏ ବା ସାରା ସଂସାର ଭାଙ୍ଗିବ? ସତରେ ବାବୁ, ବାବୁରେ, ଘାଟ କୂଳେ କୈବର୍ତ୍ତ ଯମୁନା କୂଳରେ ପ୍ରବେଶ ହୋଇଛି ନାହିଁ କିରେ ବାବୁ?
କିଏ ଭାଙ୍ଗିଗଲା, କିଏ ଭାଙ୍ଗିଦେଲା, ଭାଙ୍ଗିଦେଲା ହେ ମଦାଲି ଘର। କିଏ ସଜାଡ଼ିବ, ସଜାଡ଼ିବ ହେ ସୁନା ସଂସାର। ହେ କିଏ ଭାଙ୍ଗିଦେଲା, ଭାଙ୍ଗିଦେଲା ମଦାଲି ଘର। କିଏ ସଜାଡ଼ିବ, ସଜାଡ଼ିବ ସୁନା ସଂସାର।
ସଜାଡ଼ିବ ସଜାଡ଼ିବ ଏ ସୁନା ସଂସାର।
ବାବୁରେ, ସହଜେ ସମୟ ସ୍ୱଳ୍ପ, ଯେହେତୁ କୈବର୍ତ୍ତକ ଯମୁନା ଘାଟକୁ ପ୍ରବେଶ ହୋଇଛି, ମୋ ଇଷ୍ଟ ଦେବୀ ମା ବାସେଳୀ ମାଙ୍କୁ ଟିକେ ସ୍ମରଣା କରିବାକୁ ପଡ଼ିବ। ନାହିଁ କିରେ ବାବୁ? ଟିକେ ଠୁକିଲୁ।
ହେ ଦୟା କରିଥିବୁ ମାଲୋ ବାସେଳି, ଡାକୁଛି ଘାଟ ଘାଟି। ନଦୀ କୂଳେ ଥାଇ ମାଲୋ ବାସେଳି ମାରୁଛେ ଲକ୍ଷେ ମୁଣ୍ଡିଆ, ମାଲ ମାରୁଛେ ଲକ୍ଷେ ମୁଣ୍ଡିଆ। ବାସେଳି ଲୋ, ତୋର ପାଦେ କେଉଟ ମାରୁଛେ ଲକ୍ଷେ ମୁଣ୍ଡିଆ। ତୋର ନାମ ଧରି ମହାନାବ ବାନୁଅଛି, ମହାନାବ ବାନୁଅଛି। ତୋ ପାଦ ତଳରେ ମାହାଜି ମାରି ଜାଳିଛି, ମାହାଜି ମାରି ଜାଳିଛି। ବାସେଳି ଲୋ, ତୋର ପାଦେ କେଉଟ ମାରୁଛେ ଲକ୍ଷେ ମୁଣ୍ଡିଆ। ବାସେଳି ଲୋ, ହେ ତୋର ପାଦେ କେଉଟ ମାରୁଛେ ଲକ୍ଷେ ମୁଣ୍ଡିଆ।
ବାବୁରେ, ସହଜେ ସମୟ ସ୍ୱଳ୍ପ, ସାରଙ୍କ ନିର୍ଦ୍ଦେଶରେ ଚାଲିବାକୁ ପଡ଼ିବ। ନାହିଁ କିରେ ବାବୁ? ଆଜ୍ଞା, ମାଛ ଫାଛ କିଛି ମାରିବେନି? ଠିକ ଅଛି ଆଜ୍ଞା। ବାବୁରେ, ସହଜେ ସମୟ ସ୍ୱଳ୍ପ, ନାହିଁ କିରେ ବାବୁ?
ହେଲୋ ହେଲୋ, ମୋ ଘାଟରେ କିଏ? ହେଲୋ, ମୋ ଏରିଆରେ କିଏ? କିଲୋ, କୁଆଡ଼େ ଗଲ ବାବୁରେ? ବାବୁରେ, କୋଉ ଗଛ ମୂଳ ଆଡ଼େ ପଶିଗଲେ ବୋଧେ।
ହେଁ?
କିଲୋ, ତୁମକୁ ଶୁଭୁନି କିଲୋ? କିଲୋ, ବେପାର କରି ଯାଇଛ କି? ଆ ସହଜେ ପାହାନ୍ତା ପହର, ଆ କୁଆଡ଼େ ବେପାର କରି ବୋଧେ ଯାଇଛନ୍ତି ଆଉ ନାଇଁ କି? ହଉ, ଟିକେ ଠୁକୁରି ପୁଅ। କିଲୋ, ମତେ କେଉଟ ବୋଲି ଘାଟରେ, କିଲୋ ମତେ ଘାଟିଆ ବୋଲି ଘାଟରେ କିଏ ଡାକୁଛି ମତେ କେଉଟ କୈବର୍ତ୍ତ ବୋଲି। କିଲୋ ଭଗାଲା ରେ କିଲୋ ଭଗାଲା ରେ ଗବ ଗବ, ପାଣି ଗଳୁଛି ମତେ କୈବର୍ତ୍ତ କେଉଟ ବୋଲି। କିଲୋ କିଏ ତୋର ହାଲା ଗୁଲା ଘାଟ କୂଳେ, ଠେଲା ପେଲା ଘାଟ କୂଳେ, ହାଲା କୁଲା ଘାଟ କୂଳେ ଠେଲା ପେଲା, କିଲୋ ଘାଟ କୂଳେ ଠେଲା ପେଲା। କିଲୋ ତୋର ଗହରିଆ ଗାତେ, କିଲୋ ତୋର ଗହରିଆ ଗାତେ, ପେଲି ଦେଉଛି ମତେ କୈବର୍ତ୍ତ କେଉଟ ବୋଲି। କିଲୋ ତୋର ଗହରିଆ ଗାତ ଗାତ ଦେଖିବାରେ ହାତ, ଗାତ ଦେଖିବାରେ ହାତ।
ବିରଳ ସଖୀ, ବିରଳ ସଖୀ।
ତୋର ଗହରିଆ ଗାତ ଗାତ ଦେଖିବାରେ ହାତ, ଗାତ ଦେଖିବାରେ ହାତ। କିଲୋ ବଡ଼ ବଡ଼ ହାତେ ଦେ, ହାତେ ଦେ, କିଲୋ ବଡ଼ ବଡ଼ ହାତେ ଦେଖି ଚିପି ଦେଉଛି ମତେ କୈବର୍ତ୍ତ କେଉଟ ବୋଲି। ବାବୁରେ, କେରେ ଆସିଲେ ସିନା ଭଲ ମଜାଟା ଆଜ୍ଞା ହବ। ଆଉ ଗୋଟେ କର ଷ୍ଟେଜ ଖାଲି ପଇଲେ ହବ କି? ଆଉ କୁଆଡେ ବେପାର କରି ବୋଧେ ପଳେଇଛନ୍ତି ଆଉ।
ହ୍ୟାଲୋ।
ନାଇଁ କି?
ସଖୀ ବିରଳ।
ଆଉ ଥିବେ କି ଆଉ ସାର୍? ସେ କୁଆଡେ ପଳେଇଥିବ। ହେ ଶୁଣ ହେ ବିଜ୍ଞ ସାମନ୍ତ, ନାବ କେଳିର ସେ ଜିତ, ନାବ କେଳିର ସେ ଜିତ। ଶୁଣ ହେ ବିଜ୍ଞ ସାମନ୍ତ, ନାବ କେଳିର ସେ ଜିତ, ନାବ କେଳିର ସେ ଜିତ। ହେ ଶ୍ରୀ ଗୁରୁ ପଦରେ ଜିତୁ, ହେ ଶ୍ରୀ ଗୁରୁ ପଦରେ ଜିତୁ, ଘାଟ ଜଗିଛି ମତେ କୈବର୍ତ୍ତ କେଉଟ ବୋଲି। ବାବୁରେ, ଏବେ ତମର ଆଉ କୁଆଡେ ଗଲେ? ତମେ ତ ସାଇଡରେ ସବୁ ଆଉ ନାଇଁ କି? ହେଁ, ଓହୋ ଆଜ୍ଞା। ବାବୁରେ, ଏଇଠି ଭଲ ଛୁଙ୍କ ହବ। ଆଉ ତମର ନର୍ମାଲ ହେଇଯାଉଛନ୍ତି। ଦେଖୁନ ମୁହଁ ମତେ ପୁରା ଝାଉସା ଦେଖାଯାଉଛି, କି ଗାଲ ହେଇଛି। ହଁ, ଟିକେ ହାଇ ଟିକେ ମାରିଦଉନ ବାବୁରେ। ହଉ ହେଲ, କିଏ କିଲ ଡାକୁଅଛ କେତେ, କିଏ ଡାକୁଛ ମତେ? ଶୋଇ ପଡ଼ିଲେ ପୁରା। କିଲ କିଏ କିଲ ଡାକୁଅଛ କେତେ, କିଏ ଡାକୁଛ ମତେ? କିଏ କିଲ ଡାକୁଅଛ କେତେ, କିଏ ଡାକୁଛ ମତେ? ଯମୁନାର ପାଣି ବହୁତେ ଉଜାଡ଼ି, କିଏ ଡାକୁଛ
ଦେଖିଦେଲେ ପିଲା ଭୁଲି ନାଇଁ ପାରୁ।
ନାରେ।
ଦିଅର ଆଉ ନାଇଁ ଆମର ଚେହେରାରେ ଅଛି ଗୋ ଯାଦୁ, ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ।
ଯିବି ନା।
ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ଏ ମୋର ବାଉରା ଦେଉଛେ ଇଶାରା, ଜାନି ଜାନି ପିଲା କେତେ ନବ ବାହୁ ପରା। ଏ ମୋର ବାଉରା ଦେଉଛେ ଇଶାରା, ଜାନି ଜାନି ପିଲା ନବ ବାହୁ ପରା। ନାରୀ ହେଲେ ନାରୀ କରିବୁ, ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ଆମର ଚେହେରାରେ ଅଛି ଗୋ ଯାଦୁ, ହାତିଆର ଦେଖିଦେଲେ ମତେ ଭୁଲି ନାଇଁ ପାରୁ।
ଆଗ ବଉଳ, ଘାଟିହାର ପୁର ଜାଣିପାରୁନାହାନ୍ତି ଯେ କିଏ କେଉଁ ଆଡ଼ୁ ଡାକ ପକାଉଛନ୍ତି ବୋଲି।
ଆରେ ସଜନୀ। ହଁ ଗୋ ଶ୍ରୀମତୀ। ହଁ ଗୋ ଶ୍ରୀମତୀ।
ତାଙ୍କୁ ଭଲ ଭାବରେ ପରିଚୟ ଦେବାକୁ ପଡ଼ିବ ବୋଲ।
ହଁ ଗୋ ବଉଳ।
ତେଜି ଅମରାବତୀ ପ୍ରେମେ ଭାରତୀ ପତି
ହଁ ଲୋ ହଁ ଲୋ।
ଆସିଛି ଦେବେ ସାଜି ମର୍ତ୍ତ୍ୟ ତିଥି। ତେଜି ଅମରାବତୀ ପ୍ରେମେ ଭାରତୀ ପତି। ତେଜି ଅମରାବତୀ ପ୍ରେମେ ଭାରତୀ ପତି। ଭୁଲି ବିଧି ବିଧାନ ଆରେ ମୋ ନାଉରୀ ଧନ ଆସିଛି ଯେବେ ସାଜି ମର୍ତ୍ତ୍ୟ ଉତ୍ପତ୍ତି ତେଜି ଅମରାବତୀ। କି ଅକ୍ଷରୁ ଜାତ ହେଲି ଏଣୁ କୃଷ୍ଣ ବୋଲାଇଲି। ବୀଜ ରୂପେ ଧାରା ଯାଇ ଶ୍ରୀ ରାଧା ନାମ ବୋଲାଇ। ନୟନ ନୀର ଢାଳି ଦେଲି ପାଦ ପଖାଳି ଭୃଗୁ କୋଳେ ଜାତ ହେଲି ତାଙ୍କ ଦୁହିତି ତେଜି ଅମରାବତୀ। ଭାଗ୍ୟ କର୍ମ ବଳ
ଭାବରେ ସହଜ ସମୟ ସ୍ୱଳ୍ପ, ସାରଙ୍କ ନିର୍ଦ୍ଦେଶ, ତେଣୁ କରିକି ପ୍ରଶ୍ନ ପଚାରିବାନି, ଗୋଟିଏ ଅସୁବିଧା ଦେଖାଇବ ନାହିଁ କିରେ ବାବୁ? ଟିକେ ଠୁକିଲୁ। କିଲୋ ତୁମେ ନ ଜଣନ। ଆଜ୍ଞା।
ଆଉ ଅଳଙ୍କାର ଲଗେଇବାନି କି ଆଲବମକୁ ଯିବାନି।
ଆଲବମ ଆଉ ନାହିଁ। ଆଜ୍ଞା।
ଡାଇରେକ୍ଟ ପଦେ ପଦେ ପାଠ ଉପରେ ଚାଲିବ।
ଠିକ ଅଛି ଆଜ୍ଞା।
ଅସୁବିଧା ଦିଅନ୍ତୁ ସେ ପରେ।
ଆଜ୍ଞା। ଖିଲ ରାତି ବିଭୀଷିକା ଯାଉଅଛି ଚଳି, ଖିଲ ଦିନ ବିଭୀଷିକା ଆସେ, ଦିନ ବିଭୀଷିକା ଆସେ। ଖିଲ କାଳ ଯବନିକା ମାରି ଆସୁଅଛି, ଖିଲ କାଳ ଯବନିକା ମାରି ଆସୁଅଛି, ମନରେ ଭୟ ଉପୁଜେ ଚାରି ଦିଗରୁ ଶବ୍ଦ। ଦେଖାଯାଉ ନାହିଁ ବାଲିକୁଦ ଚାରି ଦିଗରୁ ଶବ୍ଦ। ଆଜ୍ଞା, ମୋର କହିବା କାରଣ ହେଉଛି ଆଜ୍ଞା, ରାତି ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। ଆଜ୍ଞା, ରାତିଟା ଆଜ୍ଞା ଧୀରେ ଧୀରେ ଶେଷ ହେଇଯାଉଛି, ଦିନ ଆସୁଛି, କିନ୍ତୁ ପାହାନ୍ତା ପ୍ରହର ଆଜ୍ଞା। ରାତି ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ। କାଳ ଯବନିକା ରଡ଼ି ଶୁଭୁଅଛି, ମାନେ ଭୟଙ୍କର ରଡ଼ି ଶୁଭୁଛି। କାଳ ଯବନିକା ରଡ଼ି ଶୁଭୁଅଛି, ମନରେ ଭୟ ଉପୁଜେ। ଚାରି ଦିଗରୁ ଶବଦ, ମାନେ ଚାରି ଦିଗରୁ ଭୟଙ୍କର ଶବଦ, ଦେଖା ଯାଉନାହିଁ ବାଲିକୁଦ। ଆଜ୍ଞା, ବାଲିକୁଦ ହିଁ ମତେ ଦେଖାଯାଉନି, ମୁଁ ନାବ କେମିତି ନେବି?
ଆଗରାଇ ପିଉସୀ କିଛି କହିଲେ ନାହିଁ।
ଅଲ ବଉଳ। ଆଗ ବଉଳ।
ଅଗ ସଜନୀ।
ସେଟା ଆଲବମ ନାହିଁ ତ ବଉଳ।
ହଁ।
ନାଉରେ ପକଲେ ରାତି ବିଭୀଷିକା ଯାଉଛି, ଦିନ ବିଭୀଷିକା ଆସୁଛି।
ହଁ।
ବାସ୍ତବ ତରଫ ସେଇଆ ହିଁ ହେଇଥାଏ।
ତାକୁ କିଛି ଦୁଶୁନି ଲୋ ବଉଳ।
ଦିନ ପରେ ରାତି, ରାତି ପରେ ଦିନ ହେଇଥାଏ। ଏଇ ସମୟରେ ତାକୁ ଦୃଶ୍ୟ ହେଉନି, କାଳ ଯବନିକା ଘୋଟି ଆସୁଛି।
ହଁ।
ପୁଅକୁ ଭଲ ଭାବରେ ବୁଝିବା ପୁଅ ବଜାଇଲୁ।
ହଁ। ତମେ କୁହ।
ଯାହା ପୂଜା କଲ ଧୀବର ତତେ ଦେବି ବୁଝାଇ। ଏ ସଭା
ଏମିତି ସମସ୍ତେ କହୁଛନ୍ତି ଯେ ଦଣ୍ଡ ଦେଲେ, ତେଣୁକରି ଆମେ ଗୋଟିଏ ଆଜ୍ଞା ଅସୁବିଧା ଦେଖେଇଲୁ। ସିଏ କହୁଛନ୍ତି ଯେ ହରିନାମକୁ ତୁମେ ଉଚ୍ଚାରଣ କରିଲେ ତୁମର ସବୁ କିଛି ଭୟଭୀତ ଯାହା ସବୁ କିଛି ଦୂର ହେଇଯିବ। ଆଜ୍ଞା ଆମର ଗୋଟେ ନାହିଁ ଯୋଡ଼େ ନାହିଁ, ଭୟ ଭୟଙ୍କର ଭୟ ଶୁଭୁଛି, କୁହୁଡ଼ିମୟ ପୁରା ଢାଙ୍କି ଦେଇଛି। ବାଲିକୁଦକୁ ଆଜ୍ଞା ଗୋଟେ ଶୃଙ୍ଗ ଦେଖାଗଲେ ବି ନାବଟା ନେଇଥାନ୍ତା, ତେଣୁ କିଛି ଦେଖାଯାଉନାହାନ୍ତି। କିନ୍ତୁ ହରିନାମ ଆଜ୍ଞା କେତେବେଳେ ଜପିବ? ଲୋକର ଶେଷ ଅବସ୍ଥା ଥାଏ ହରିନାମ ଜପିବ। ତେଣୁକରି ଭାଗବତ ପ୍ରମାଣ କଥା ଟିକେ ଦେଖ। ହେ ଯେବେ ଡାକିବି ହରି ହରି, ଏ ଘାଟ କୂଳେ ଯିବି ମୁହିଁ ମରି। ବାବୁରେ, ମଣିଷର ଶେଷ ସମୟରେ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜ୍ଞା ଶେଷ ଅବସ୍ଥାରେ ଆଜ୍ଞା ହରିଙ୍କୁ ସେ ଡାକନ୍ତି। ତେଣୁକରି ଦେଖେ କେମିତି ପଦ ଆସିବ ଟିକେ ଠୁକୁ। ଚାରିଦିଗୁ ଭୟ ଆସୁଛି ଲୋ, ମତେ ଭୟ ଲାଗଇ, ମତେ ଭୟ ଲାଗଇ। ହେ ହରି ନାମ ତୁଣ୍ଡେ ଧରିଲେ ଲୋ ଶେଷ ଅବସ୍ଥାରେ ମୁଁ ରହି।
ଏ ବାଉଳ,
କଣ ହେଲା?
ଏ ନାଉରି ବୁଝିପାରୁନି। ଯଦି ହରିନାମ ସ୍ମରଣ କଲେ ଲୋକର ମୃତ୍ୟୁ ହେଇଯାଏ।
ନା ମ। ହଁ,
ପ୍ରହ୍ଲାଦ ମଧ୍ୟ ହରିନାମ ଜପିଥିଲା।
ସେ କଣ ପୁରୀ ଗଲେ କି?
8 ବର୍ଷରେ ପ୍ରହ୍ଲାଦ ତ ତାର ସ୍ୱର୍ଗକୁ ପଳେଇଥାନ୍ତା।
ହଁ,
ପୁଣି ରାଜତ୍ୱ କଲା, ତାର 52 ବର୍ଷ ପୁରିଲା, ତା ସଂସାର କଲା, ତେବେ ଯାଇ ତାର ଅମରତ୍ୱ ଲାଭ ପାଇଲା।
ଆଗରାଇ।
ଏ ତାହା ନୁହେଁ, ପାଠ ନୁହେଁ।
ହଁ,
ପାଠ ପଢିଦେଲେ ସିନା ହବ।
ବେଢାଟା
ପ୍ରଭୁଙ୍କ ସ୍ମରଣ କଲେ କିଏ ମୃତ୍ୟୁ ହେଇଯାଏ?
ନା।
ମୁକ୍ତି ପାଇଯାଆନ୍ତି, ମୃତ୍ୟୁ ହୋଇଯାଏ।
ଏ ବଉଳ।
ଶେଷ ସମୟରେ କାହାକୁ ଡାକୁ?
ଏଣୁ ମୃତ୍ୟୁ ଶେଷ ସମୟରେ କେହି ଡାକନ୍ତିନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ନାହିଁ ବାଲ୍ୟ କାଳେ ତାହା କି ହେବ କାଳେ କାଳେ। ବାବା ଯାଇଲୁ। ହରି ନାମେ କି ରସ ଅଛି। ନାରଦ ରାମ ନାମ ରହ ରହ ଜପୁଛନ୍ତି, କାହିଁ ତ ମୃତ୍ୟୁ ହେଇଯାଉନାହାନ୍ତି, ସାକ୍ଷାତ ପ୍ରଭୁକୁ ଦର୍ଶନ କରୁଛନ୍ତି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲେ ନାରଦ ସମୟ ସେଥିପାଇଁ ଟିକେ ଟିକେ କହୁଛି ଯେ ହରିନାମ ହରିନାମ ଗୋଟିଏ ଅମୃତ ସମାନ, ଶୁଣ ତୋଲି ବର ନନା, ତାକୁ ପାନ କରି ମୁକ୍ତି ଯେ ପାଆନ୍ତି, ମୃତ୍ୟୁ ନାହିଁ ସିନା ପଣ ଆଗ ନାଉରି ପୁଅ। ହରି ସୁଦୟ ହେବେଟି କୁହ ଆଗ ନାଉରି ପୁଅ। ମାୟା ଅନ୍ଧକାର ଖୋଲିଯିବ ତୋର ଚକ୍ଷୁ ଯେ ଉନ୍ମୁକ୍ତ ହେବ, ଯେଉଁପରି ଅନ୍ଧ ଛୋଟା ଯାଇଥିଲେ ହରିଙ୍କ ଦର୍ଶନ ନିଅ ଆଗ ହରି ମୋର ପୁଅ। ପଥ ଦିଶିବ ହେବ ସୁଦୟ ଆଗ ନାଉରି ପୁଅ। ଆଜ୍ଞା।
ଏ ଝିଅ
ଆଜ୍ଞା, ମୋର କହିବା କଥା।
ବୁଝିଲୁ, ତମେ ହରିନାମକୁ ପଳେଇ ଆସିଲ, ହରିନାମରେ କିଛି ସମୟ ଲାଗିବ ଯେକୌଣସି ମୁକ୍ତି ହବା ପାଇଁ ବା ଯେକୌଣସି ପଥ ପାର ହବା ପାଇଁ।
ଆଜ୍ଞା। ଆଜ୍ଞା, ଭକ୍ତି ଥିଲେ ମୁକ୍ତି ଶକ୍ତି ଥାଏ, ଭକ୍ତିର ଶକ୍ତି ଥାଏ, କ୍ଷଣିକ ମଧ୍ୟରେ ହେଇପାରିବ। ଖଟୁଆଙ୍ଗ ରାଜା ମଧ୍ୟ ଆଖି ପିଛୁଳାକେ ମୁକ୍ତି ପାଇଥିଲା।
ସେଇଟା ସେଇ କଥା ପ୍ରମାଣ କର, ସାଙ୍ଗେ ସାଙ୍ଗେ କିଏ ପାଇଛି ହରିନାମ।
ଆଜ୍ଞା।
ତମେ ଯଦି କହିଲ ସାଙ୍ଗେ ସାଙ୍ଗେ କିଏ ମୁକ୍ତି ବା ପଥ ପରିଷ୍କାର ହେଇଛି, କିଏ ବାଟରେ ପାର ହେଇଛି, କି ନାମ ହଉଛି ନୌକା, ଯାହା ହଉ ସାଙ୍ଗେ ସାଙ୍ଗେ ଯଦି କହୁଛନ୍ତି କୁହ, କାହିଁକି ନହେଲେ ସେ ପାର କରିପାରିବେନି, ଆପଣ ସମୟ ପଳେଇଥିବ, ସେ ବୁଢା ହେଇକି ଶେଷ ହେଇଯାଇଥିବ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? ପଦେ କୁହନ୍ତୁ, ବନ୍ଦ କରିବା।
ବଜା। ପୂର୍ବେ ଖଟୁଆଙ୍ଗ ଯେ ରାଜା ଟିକେ ଏକ ପିଛୁଳା ଜାଣ, ଏକ ପିଛୁଳେ ଜାଣ। ହୋଇଥିଲେ ଶିବର ଏବେ କହୁଛି ଶୁଣ। ଅନ୍ଧ ଛୋଟା ପୁଣି କ୍ଷଣିକେ ଗୋ ତାଙ୍କ ନାମକୁ ସ୍ମରି, ତାଙ୍କ ନାମକୁ ସ୍ମରି। କ୍ଷଣିକରେ ଆଖି ପାଇଲେ ଗୋ ପଥ କରିଲେ ବାରି।
ଧୀବରଙ୍କର ପୁଅ କ୍ଷଣକେ ନାମ ଧରି କିଏ କିଏ ପାରଛି, ସେ ଗୋଟେ ହଉ ଦିଟା ଯାହା ଦେଲେ ଆପଣଙ୍କୁ ଉଦାହରଣ।
ଆଜ୍ଞା। ଆଜ୍ଞା।
ଆପଣ ବର୍ତ୍ତମାନ ପଦେ କୁହନ୍ତୁ, ବନ୍ଦ କରିବା। ସେ ହରିନାମ କ୍ଷଣକେ ମଧ୍ୟ ଲୋକ ମୁକ୍ତି ପାଉଛନ୍ତି, ତେଣୁ ଆପଣଙ୍କୁ ଗୋଟେ ଧାଡ଼ି ଦିଅନ୍ତୁ।
ଆଜ୍ଞା। ଆଜ୍ଞା, ବଜା। ଦୈବ କରିଛି ଛନ୍ଦ। ଏଇଟା ସବୁ କରିବ ଆଜ୍ଞା। ହଁ, ଏ ପଦେ କଣ ଦି ପଦ କଣ କହୁଛି, ଏଇ ପଦେ ପଦରେ ହବ। ବଜା। ଦୈବ କରିଛି ଛନ୍ଦ। ସହି କରମ।
ପଳେଇଲ ଟିକେ ତଳକୁ ପୁଣି।
ଶୁଣନ୍ତୁ ଆଜ୍ଞା, ଏଇଟା ପ୍ଲଟ ଆଜ୍ଞା ଆରମ୍ଭ କରିବି, ଲକ୍ଷ୍ୟ ରଖିବେ ଆଜ୍ଞା ଯେ ହରିନାମଟା ଆଜ୍ଞା କେତେବେଳେ ଉଚ୍ଚାରଣ କରାଯାଏ?
ହଁ,
ଜଣଙ୍କର ଆଜ୍ଞା ଶେଷ ଅବସ୍ଥାରେ
ସେଟା ଆଗରୁ ଆମକୁ ଆପଣ କହିଥିଲେ।
ଆଜ୍ଞା, ଶେଷ ଅବସ୍ଥାରେ ଆଜ୍ଞା ହରିନାମଟା ଉଚ୍ଚାରଣ କରାଯାଏ
ହଁ, ଆପଣଙ୍କ ପ୍ଲଟ ଥିଲା ହରିନାମରେ ମରିବ, ଆପଣଙ୍କ ପ୍ଲଟ ଥିଲା ସେ ହରିନାମରେ ତରିଲେ, ଆପଣ ହରିନାମରେ ମରନ୍ତୁ।
ଆଜ୍ଞା। ଆଜ୍ଞା, ଏଇଟା ଆଜ୍ଞା ବୋଧା।
ଖାଲି ମାଛ କାଟି ଖାଇବୁ, ମାଛ ଖାଇପାରିବୁ ନା, ଚେଙ୍ଗ ଖାଇବ, ଚେଙ୍ଗ।
ହେଲା ଶୁଣ ଗୋ ମହାଗଇ ମନ କର୍ଣ୍ଣ ଦେଇ,
ରାଧାଙ୍କର ଚେଙ୍ଗଟା ଖାଇବ।
ଯେବେ ଡାକିବି ମୁଁ ହରି ହରି ଗୋ, ଯେବେ ଡାକିବି ମୁଁ ହରି ହରି।
ବାନ୍ଧି ପକେଇଲେ ମରିଯା।
ବାବୁରେ, କିରେ ହରି ନାମ କଣ ଅତେ ସହଜରେ ଡକାଯିବ? ହେଲା ଶୁଣ ଗୋପ ଗଇ ମନ କର୍ଣ୍ଣ ଦେହି, ଶୁଣୁଥାଅ ମନ ଦେଇ ଗୋ, ଶୁଣୁଥାଅ ମନ ଦେଇ, ଯେବେ ଡାକିବି ମୁଁ ସେହି ହରି ହରି, ହେଲା ଯେବେ ଡାକିବି ମୁଁ ସେହି ହରି ହରି, ନ ଯିବି ମୁହିଁ କରି, ଶୁଣ ଗୋ ନାରୀ,
ଶୁଣୁଛୁ ବା? ନାଇଁ ମରିନି ଲୋ, ବଞ୍ଚିନି, ଠିଆ ହେଇଛି। ହଁ, ଚେଙ୍ଗ ଖାଇବ।
ସର୍ବର ମୁଁ ଯିବି ମରି, ନ ଯିବି ତୋ କରି। ଆଜ୍ଞା ମୋର କହିବା କାରଣ ହରି ନାମ ଉଚ୍ଚାରଣ କଲେ ଆଜ୍ଞା ମୁଁ ତରିଯିବିନି ଆଜ୍ଞା, ମରିଯିବି ଆଜ୍ଞା।
ହଉ ଧୀବର ପୁଅ, ଆପଣ ଏଠୁ କହିଦବାନି ନା ଦବା?
ଆଜ୍ଞା। ନାଇଁ ସାର୍, ତାପରେ ମାସ କରିବ, ତାପରେ ବନ୍ଦ କରିବେ।
ପଦେ ପଦେ ଆଜ୍ଞା ଆରମ୍ଭ କରନ୍ତୁ।
ବନ୍ଦ ହେଲା, ତାଙ୍କର ମାସ କରି ପଛେ ଦବା। ଠିକ ଅଛି, ରେଷ୍ଟ ନିଅ।
ହଁ, ଏବେଳେ ତମେ ମାସଟାକୁ ସୁବିଧା କରିବ।
ହ୍ୟାଲୋ,
ନାଇଁ, ଆଉ ସୁବିଧା ନାହିଁ।
ନାଇଁ, ସିଏ କହିଲେ ଯେ ଯେବେ କରିବେ ହରି ହରି ତେବେ ମରିଯିବି ବୋଲି କହିଲେ ନା ଆଜ୍ଞା।
ସୁବିଧା କରନି ରାଧା।
ନୃସିଂହ ପୁରାଣର ପ୍ରମାଣ କରେ, ଭାଗବତ କହିନି ଯେ ପ୍ରହ୍ଲାଦଙ୍କୁ ତାଙ୍କ ପିତା କହୁଛନ୍ତି, ଯେବେ ଭଜିବୁ ହରି ହରି ଅଳପ ଦିନେ ଯିବୁ ମରି।
କାଇଁ
ଏଣୁ ସେ କହୁଛନ୍ତି ଯଦି ହରିଙ୍କ ନାମ କରୁ ତ ମାରିଦେବି, ତୁ ମରିଯିବୁ। ଏଣୁ କେହି ରାକ୍ଷସ ସେ କହୁଛି ତା ମନର ବ୍ୟକ୍ତ, କିନ୍ତୁ ହରି
ହଉ ଝିଅ,
ଆଉ କୋଉଠି ଥିଲା କି
କେହି ମରିନାହାନ୍ତି।
ସେତିକି ସେତିକି, ଆଉ ଯିବାନି। ପ୍ଲଟ୍ ସେତିକି କ୍ଲୋଜ, ଆପଣ ରେଷ୍ଟ ନିଅନ୍ତୁ, ପରେ ଟିକେ କଳାକାର ମଜା କରିବ।
ଆଜ୍ଞା?
ଆହୁରି ଟିକେ ଚେଙ୍ଗ ଖାଇଦବ ରୁହ।
ହଁ, ଚେଙ୍ଗଟା ମୋ ପାଖରେ ଅଛି, କଣ କରିବୁ?
ଏ ତୋର ସରୁଆଟା ଆମର ମୋଟା ଅଛି ନା।
ଏ ମୁଁ ତ ବିଦ୍ୟା ଲୋକ ନା ଆଉ।
ହ୍ୟାଲୋ, ଆମର ଯୋଉ ଯୁକ୍ତି ଥିଲା ଜିରାଳର ରାଧା, ସେ ପ୍ରଥମ ପଦରେ ପ୍ରହ୍ଲାଦ ଉପାଖ୍ୟାନ ଦେଇକି ତାକୁ ସମାଧାନ କରିଥିଲେ। କିନ୍ତୁ ଦର୍ଶକ ଟିକେ ଆମର ଚାହୁଁଥିଲେ ଯେ ହରିନାମକୁ ଧରିକି କିଏ ମରିଗଲା,
ଆପଣ ସେ
ଆଜ୍ଞା।
ସେ ପ୍ଲଟଟାକୁ ସେ ଟିକେ ସମୟ ନେଇଥାନ୍ତେ, ଯାଇଥିଲେ ଟପିକ ଉପରକୁ ଯାଇଥିଲେ, ସମୟ ନେଇଥାନ୍ତା।
ଆଜ୍ଞା।
ହଉ, ସେତିକିରେ ଆମେ ରହିବା।
ସେଟା ଜାଣିବା ଦରକାର ନା। ସେ ଯଦି କହିଛନ୍ତି ଯେ ହରିନାମ ନେଲେ ମରିଯିବ, ତାହେଲେ ହରିନାମ
ଆଜ୍ଞା, ହରିନାମ ନେଇକି ଜଣେ ମରିଛି, ମୁଁ ଜାଣିଛି, ପ୍ରମାଣ ଅଛି।
ହରିନାମ
ଖାଲି ବୁଢା
ହଉ
ହଁ।
ନାମ ନେଲେ ଖାଲି ମରୁଛନ୍ତି, ଆଉ କେହି ମରୁଛନ୍ତି?
ନାଇଁ
ଏ ତ ଖାଲି ମରି ନାହିଁ, ଠିଆ ହେଇଛି ନା।
ଗଙ୍ଗାଧର, ଆଉ ତା ଉପରକୁ ଯିବାନି। ଗୋଟେ ଆମର ମୀମାଂସା ଷ୍ଟେଜକୁ ପଳେଇ ଆସିଲା, ଆଉ ଯିବାନି। ପରବର୍ତ୍ତୀ ଷ୍ଟେଜରେ ଆମର ଯୋଉ ସର୍ପା ଆଉ ଜିରାଳ ଯୋଉଠି ବାଦି ଦଣ୍ଡ ହବ, ଆଜି ପ୍ରଥମର ସଂଘର୍ଷ ହେଇଛି ଆମର ଗୋଛାତହର ପୁଅ ଆଉ ଗୋଛାତହର ଝିଅ ଭିତରେ। ତାର ଯୁକ୍ତିଟା ଅନ୍ୟ ପେଣ୍ଡାଲରେ ଦେଖିବା। ଆଜି ଯୋଉ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ କଥା ଇଏ କହିଛନ୍ତି, ଇଏ ସଠିକ ବାଟରେ ଯାଇଛନ୍ତି। ହଉ, ଠିକ ଅଛି। ଆମର ପଦେ ପଦେ ଜିତୁ ବାବୁ ଭଦ୍ର ଶାଳୀନତାରେ, ମୁଁ ଜାଣିଛି ତୁମେ ଭଲ କଳାକାର, ସେ ବିଷୟରେ ଟିକେ ଗୋପାଳର ବିଷୟରେ ଆଉ ସେ କହିବେ ଧୀବରର ବିଷୟରେ କଳିଟା ହବ, ଆଉ ଅନ୍ୟ କୌଣସି କଳି ହବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଆରମ୍ଭ କରିବେ।
ଧୀବର ଧୀବର।
କେଉଟିଆ ଜାତି ଖାଉ ମାଛ ଖାତିରେ, ଖାଉ ମାଛ ଖାତି, ଦେହ ମଧ୍ୟେ ଆଇସିଆ।
ମାରିଦେବୁ ଚେଙ୍ଗଚିଆ ଅନାନି ବାବୁ ଏକା ବହୁତ। ଏଇ ଚେଙ୍ଗ ଖାଇବୁ ନା ଦହି ଖାଇବୁ?
ଏ ଦହି ଖାଇବି। ବାବୁରେ, କିରେ ମୋ ପାଖର ଚେଙ୍ଗ, ତାଙ୍କ ପାଖରେ ଦହି। ମତେ ଦହିଟା ଦେଲେ ଭଲ ନା ଆଉ। ଓଟା ଚୁଚୁରିକିନା ଖାଇବା ଟିକେ ଠୁକୁ।
ଆଉ ଚୁହି ଦବ ଟିକେ।
କିଲୋ କେଡ଼େ ସତୀ ତୁମେ ଦେଖାଅ ଲଙ୍ଗଳା ଗୋପୀଗଣ। ଯମୁନାରେ ସ୍ନାନ।
ଦିଅର।
ଜାନ ଯୌବନ ଦେଖାଇଲ କଲ ସୂର୍ଯ୍ୟ ଦର୍ଶନ।
ମାଛି ମାରି ଯିବା ହାତ ଗୋ ଖାଇବୁ ରେ, ହାତ ଗୋ ଖାଇବୁ, ମାଛି ଠାରୁ ସାଲାଇନ।
ଦେଖେ
ସୁନା କେବେ ପୁଣି ପିତ୍ତଳ ସମାନରେ, ପିତ୍ତଳ ସମାନ। ତୁ ଠକି ପଡ଼ିବୁ ବେଦୁଆରେ, ଛୋଟ ଛାତି ଛଡ଼ାଇ ଦେବୁ ତାତି।
ଯେ ବାନ୍ଧବ ଅଛି
ଫଟାଇ ଦେବୁ ଜାଣିଛୁ?
ତାପରେ ପୁରା ପଟୁ ଫିଙ୍ଗୁଛି ଆଉ ଚିରାଟା ଅଛି।
ତୋର ତ ଫଟାଇ ଦେବି।
ମୁଁ ତ ଯେତିକି ଗେଞ୍ଜିବି ତୋର ସେତିକି ଫାଟିବ।
ତମ ପଇଡ଼ରେ ପାଣି ଶୁଖିଗଲା ନା?
ଏ ତୋର ସେତିକି ଫାଟୁଛି। ମୁଁ ଯେତିକି ଏପଟୁ ଗେଞ୍ଜୁଛି ନାଇଁ ରେ ବାବୁ, ମୁଁ ଯେତିକି ଗେଞ୍ଜିଲେ ତାର ସେତିକି ଫାଟିବ।
ତମ ପଇଡ଼ରେ ପାଣି ନାହିଁ ନା?
ତୋର ଆଉ କଣ?
ଆଗ ତମର ଏତେ ବଡ ହେଇଯାଇଛି, ତମର ଏତେ ବଡ ହେଇଛି।
ହଁ, ଆଉ ଜାଣିନୁ ମାପିଛୁ ଆଉ ପୁରା ଆଖି ପକେଇକିନା ମାପିଛୁ ଆଉ।
ଆସନ ଆମ ସାର୍ ପିନ୍ଧି ଦିଅନ୍ତ। ତୋତେ ଅପରେସନ କରିଦେବ,
ଦେଖା ତା ଟିକି ଟିକେ ବଡ ତା ଅସୁରଣୀଟା ଦେଖାଯାଉଛି।
ତତେ ଆଜି ଅପରେସନ କରିଦେବ।
ତା ଦେହ ତ କାଳି, ଦେଖେ ତା ଦେହ କାଳି।
ଅନା ତମର ଦେହ କାଲ କିଛି ନଥିବ।
ଦେଖେ ବାବୁରେ, ସ୍ୱର୍ଗର ଅପ୍ସରୀ ଆସିବେ ଦେଖ ଛିଡା ହେଇଛି, ତୋ ଭଳିଆ ଅସୁରଣୀ କେହି ନଥିବେ। ଦେଖ ଫୁଟିବି ତୋତେ ଦେଖେ।
ଯେତେ ଟଙ୍କା ଦେବି
ବାନ୍ଧବ ଅଛି, ମୁଁ ଆସି ଭଇ ତା ଖାଇ, ମୁଁ ଆସି ଭଇ ତା ଖାଇ। ଚୁପୁରି ଡାକିଣି ଲଟେରି ନୀଲକ୍ଷଣୀ, ଚୁପୁରି ଡାକିଣି, ତୁମେ ତ ବଡ ବେଧୋଇ ଦେବୀ କାତରେ ପିଠି।
ଅରିଜିନାଲ ଅରିଜିନାଲ। ଆଲୋ ସବ ସରି ତୁ ଅସୁର ପଇଡା ଏଥର ଫାଟିଗଲା ବୋଲେ
ଦୁଃଖୀ
ତୋ ଜିନିଷ କାମ କରୁନି।
ଦୁଃଖୀ ଟିକେ କାଳିଆ ଅସୁରଣିଆ, ଅଣ୍ଡା ପାରୁଥିବୁ ଗୋଟି ଗୋଟି ଦେବୀ କାତରେ ପିଠି।
ଆ ପୁରା ବାବୁ କିଛି ନାହିଁ ବୋଲି ତୁ ପୁରା ବନା ଦଉଛୁ।
ହ୍ୟାଲୋ, ଯାও ଦୁଇ ଦଳ ଆମ।
ପଳେଇଛ ସମସ୍ତେ, ଅସୁରଣିଆ ଖାଇଯିବି।
ତତେ ଖାଇବି ଆଜି।
ହ୍ୟାଲୋ, ଦୁଇ
ଆଜ୍ଞା
କେଡ଼େ ଟିକେ
ଦଳ ଆମ ନିର୍ଦ୍ଦେଶ ଅନୁସାରେ ଦର୍ଶକ ମନ ମୋହିଛନ୍ତି। ସେ ଆମର ମହାନ୍ତି ବାବୁ ଆସିକି କହୁଛନ୍ତି, ସାରେ କାଲି କଣ ଆଉ ହବ, ଆଉ ଟିକେ ହଉ। ଆରେ ଭାଇ, ଆର ଦଳ ଅଛନ୍ତି, ସେମାନେ ପୁଣି ଆସିବେ, ସମୟ ସମାନ ନେବେ ନା। ହଉ ନା ରେ। ହ୍ୟାଲୋ,
ସାର୍, ଆଜି ସବୁ ଆଜି ରିହର୍ସାଲ ଚାଲିଛି ନା ସାର୍?
ହଁ ଠିକ ଅଛି। ଆମର
ଆଜି ସବୁ ରିହର୍ସାଲ କରିଦବ।
ଏଡ଼େ ବଡ଼ ଟିକିଲି ନଗେଇ
ସଖି ସଖି ଦବ, ଅଣ୍ଡା କଣ୍ଡରା ଦବ।
ସଖୀ ସର୍ପା
ନା, ଏଡ଼େ ବଡ଼ ଟିକିଲି ନଗେଇ ଆଇବୁ।